କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ନିର୍ଦ୍ଦେଶରେ ଘୋର ବିରୋଧ କରାଯିବ। ଛକ ଛକରେ ନିଆଁ ଜଳାଯିବ। ଅନୁରୋଧ କରୁଛୁ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଥାଶୀଘ୍ର ଏ ପୁରା ସର୍ବପୁରାତନ ଅନୁଷ୍ଠାନକୁ ଆପଣ ପୂର୍ଣ୍ଣ କ୍ଷମତା ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଆପଣ ଏ ଭୟାବହ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନଗର କଂଗ୍ରେସ ଜିଲ୍ଲାପାଳଙ୍କୁ ଗୋଟେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନକୁ ନେଇ ଆଜି ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଗର୍ବ ଅନୁଭବ କରନ୍ତି, ଆଜି ସେ ଶିକ୍ଷାନୁଷ୍ଠାନର ଦାୟିତ୍ୱ ହସ୍ତାନ୍ତର ହେଇଯାଉଛି ଅଲଗା ଅନୁଷ୍ଠାନକୁ। ରାଧାନାଥ ଟ୍ରେନିଂ କଲେଜର ଆଉ ସ୍ଥାୟିତ୍ୱ କିଛି ରହିବ ନାହିଁ, ଅସ୍ତିତ୍ୱ ରହିବ ନାହିଁ। ତାହେଲେ ଓଡ଼ିଶାର ଯୋଉ ଯୁବକ ଯୁବତୀମାନେ ସେଠି ପାଠ ପଢୁଥିଲେ, ସେ କରିବେ କ'ଣ? ତାଙ୍କ ଭବିଷ୍ୟତ ହେବ କ'ଣ? ଉପରେ ଗଣାଯାଏ। ଆକୁ ଯଦି ସାଧାରଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ହାତକୁ ଟେକି ଦିଆ, ଓଡ଼ିଆ ପିଲାମାନେ ଯୋଉ ସ୍କୁଲରେ ପାଠ ପଢୁଛନ୍ତି ତାଙ୍କର ଗୁଣାତ୍ମକ ଶିକ୍ଷାଦାନରେ ବାଧାପ୍ରାପ୍ତ ହେବ। ଆଜି ସେଇଥିପାଇଁ ନଗର କଂଗ୍ରେସ ଦୃଢ଼ ନିଷ୍ପତ୍ତି ନେଇଛି, ଏଭଳି କାର୍ଯ୍ୟକ୍ରମକୁ ଲୋକଙ୍କ ନଜରକୁ ଅଣାଯିବ। କଟକ ସହର ଚାଲି ରହିବ। ଜୟ ହିନ୍ଦ।
ଦାବି ନବୀନ ବାବୁ ମାନି ନିଅ, ଯଦି ନ ମାନିବ ନିଆଁ ଜଳିବ ରାଜରାସ୍ତାର ଲଢ଼।
ବାଗାନ ହେଇଗଲାଣି ଆଉ।
ରାଜରାସ୍ତାର ଲଢ଼େଇ ହବ। ଜାତୀୟ କଂଗ୍ରେସ ଜବାବ ଦେବ, ମହିଳା କଂଗ୍ରେସ ଜବାବ ଦେବ, ନଗର କଂଗ୍ରେସ ଜବାବ ଦେବ, ଯୁବ କଂଗ୍ରେସ ଜବାବ ଦେବ, ବିଧାୟକ ମୋକିମ ଜବାବ ଦେବେ। ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ ଜବାବ ଦେବ, ମହିଳା କଂଗ୍ରେସ ଜବାବ ଦେବ, ନଗର କଂଗ୍ରେସ ଜବାବ ଦେବ, ବିଧାୟକ ମୋକିମ ଜବାବ ଦେବେ। ଜାତୀୟ ଆରେ ବୈମୁଖିକ ଭାବ ଚଳିବ ନାହିଁ। ଆରେ ନବୀନ ବାବୁ, ତମ ବୈମୁଖିକ ଭାବ ଚଳିବ ନାହିଁ। ଆରେ ସର୍ବପୁରାତନ ରାଧାନାଥ ଟ୍ରେନିଂ କଲେଜକୁ କାର୍ଯ୍ୟ କରିବା ଆମର ଦାବି।
କେବଳ ଶିକ୍ଷାବିତ୍ ମାନେ ନୁହନ୍ତି, ସମସ୍ତେ ଆଚମ୍ବିତ, ଆଶ୍ଚର୍ଯ୍ୟ ଯେ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାର ଶିକ୍ଷା ଜଗତରେ ଶିକ୍ଷକଙ୍କୁ ସୃଷ୍ଟି କରିପାରୁଥିବା ଏକ କଲେଜ, ପୁରାତନ କଲେଜକୁ, ଟ୍ରେନିଂ କଲେଜକୁ ବନ୍ଦ କରିବା ପାଇଁ ସରକାର ମସୁଧା କରିଛନ୍ତି। ଏଇଠୁ ଅନୁମାନ କରାହେଉଛି ଯେ ଓଡ଼ିଶାର ଶିକ୍ଷାର କ'ଣ ପ୍ରଗତି ହେଇଛି। ଯଦି ଶିକ୍ଷକର ଆବଶ୍ୟକତା କମିଗଲାଣି, ତାହେଲେ ପିଲା ପାଠ ପଢ଼ିବାରେ କେଉଁ ଷ୍ଟେଜ୍ରେ ଆମେ ଯାଇ ପହଞ୍ଚିଛୁ ଆମେ ଅନୁମାନ କରୁଛୁ। ଇଏ ଏକ ଗୁରୁତର ଘଟଣା। କଦାପି କଟକ ସହରରୁ ରାଧାନାଥ ଟ୍ରେନିଂ କଲେଜକୁ ବନ୍ଦ କରିବା ପାଇଁ ଦିଆଯିବ ନାହିଁ। ୟା ପାଇଁ ଆମେ ଆଜି ଜିଲ୍ଲା କଂଗ୍ରେସ, ନଗର ଜିଲ୍ଲା କଂଗ୍ରେସ ତରଫରୁ ମେମୋରାଣ୍ଡମ୍ ଦିଆହେଇଛି। ଆଗାମୀ ଦିନରେ ବିଧାନସଭାରେ କଥା ଉଠାଯିବ ଏବଂ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ବିଧାନସଭାରେ ଆଲୋଚନା କରାଯିବ।
ସରକାର ଅଣଦେଖା କରୁଛନ୍ତି କି?
ନିଶ୍ଚିତ ରୂପେ ଆନ୍ତରିକତା ନାହିଁ ଶିକ୍ଷା ପାଇଁ ଏବଂ ଶିକ୍ଷକ ସୃଷ୍ଟି କରିବା ପାଇଁ, ଯାହା ପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ସର୍ବପୁରାତନ ଟ୍ରେନିଂ କଲେଜକୁ ବନ୍ଦ କରିବା ଇଏ କେଉଁ ଦୃଷ୍ଟିରୁ ସରକାର ପଦକ୍ଷେପ ନେଇଛନ୍ତି, ଆମେ ବି ବୁଝିପାରୁଛୁ।